ଚାଷୀଙ୍କ ପାଇଁ ଜାତୀୟ ରାଜପଥ ଅବରୋଧ କଲା ବଣାଇ ଭାଜପା। ଚାଷୀକୂଳକୁ ରାଜ୍ୟ ସରକାର ବାରମ୍ବାର ପ୍ରତାରଣା କରୁଥିବା ଏବଂ ଚାଷୀଙ୍କର ନ୍ୟାଯ୍ୟ ପାଇବା ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିବା 2 ଦିନିଆ ଆନ୍ଦୋଳନ ଡାକରାରେ ବଣାଇ ଭାଜପା ସାଂଗଠନିକ ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତା ରାସ୍ତା ଅବରୋଧ କରିଥିଲେ। ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲାଙ୍କ ନେତୃତ୍ୱରେ ରଜାମୁଣ୍ଡା ବାଇପାସ୍ ନିକଟରେ ଜାତୀୟ ରାଜପଥ ରାସ୍ତାକୁ ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା। ଚାଷୀ ମଣ୍ଡିରୁ ଟୋକନ ପାଇ ସୁଦ୍ଧା ମଣ୍ଡିରେ ଧାନ ଗଦା କରିଛନ୍ତି। ଆଉ କେତେ ଚାଷୀଙ୍କ ଟୋକନର ସମୟ ସୀମା ମଧ୍ୟ ସରିଗଲାଣି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ଭାଜପା ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା ଅଭିଯୋଗ କରିଛନ୍ତି। ଏଥିସହ ସରକାର ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ରାସ୍ତା ଅବରୋଧ ସମୟରେ ଭାଜପା ବଣାଇ ସାଂଗଠନିକ ଉପସଭାପତି ପ୍ରଦୀପ ସ୍ୱାଇଁ, ଖୁଟଙ୍ଗା ମଣ୍ଡଳ ସଭାପତି ଯୁଧିଷ୍ଠିର ବେହେରା, ବଣାଇ ଭାଜପା ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନିହାର ରଞ୍ଜନ ସାହୁ ଏବଂ ବହୁ ସଂଖ୍ୟାରେ ରାଜ୍ୟ ତଥା ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଯୋଗଦେଇ ଏହି ବନ୍ଦ ଆନ୍ଦୋଳନକୁ ସଫଳ କରିଥିଲେ। ବଣେଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।